ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରିବାରେ କୌଣସି ସୁଯୋଗ ଛାଡ଼େ ନାହିଁ। ଏଇଟା ଆମେ ଜାଣିଥିଲୁ, ଏଇଟା ଆମେ ଶୁଣିଥିଲୁ ଏବଂ ହୃଦୟଙ୍ଗମ ମଧ୍ୟ ଅନେକ ଥର କରିଛୁ। କିନ୍ତୁ 2 ଦିନ ତଳେ ଯୋଉ ପ୍ରକାର ଭାବରେ ଝାରସୁଗୁଡ଼ାକୁ ନେଇକିରି ଗୋଟିଏ କିରିମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇକିରି ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ଏଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ଜଳ ଜଳ ହେଇ ଦୁଶୁଛି। ଆପଣ ସମସ୍ତେ ଜାଣିଛନ୍ତି, 2 ଦିନ ତଳେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ଯେଉଁମାନେ ପଞ୍ଚାୟତ ସମିତିର ରିପ୍ରେଜେଣ୍ଟେଟିଭ ଥିଲେ ସେମାନେ ଏବଂ ଶ୍ରୀ ବିଶାଲ ଦାସକୁ ବେଆଇନ ଭାବରେ ଛତିଶଗଡ଼ର ମହାସମୁଣ୍ଡ ଡିଷ୍ଟ୍ରିକ୍ଟର ସରେଇପାଲି ଯୋଉ ପୋଲିସ ଷ୍ଟେସନ ରହିଛି, ସେଇଠି ଯୋଉ ପ୍ରକାର ଭାବରେ ବେଆଇନ ଭାବରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ କରାଗଲା, ଏହାର ବିସ୍ତୃତ ବିବରଣୀ ତ ସୁଶ୍ରୀ ଦୀପାଲି ଦାସ ମହୋଦୟା ଦେବେ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଯଦି ଗୋଟେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ନିର୍ବାଚନର ଯୋଉ ରହିଛି ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ, ଯଦି ସେତିକିକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ବିବ୍ରତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, ଭୟଭୀତ ହେଇକରି ପୋଲିସକୁ ଲଗେଇକରି, ପ୍ରଶାସନକୁ ଲଗେଇକରି, ଦୁଇ ଦୁଇଟି ରାଜ୍ୟର ପୋଲିସ ଫୋର୍ସକୁ ଲଗେଇକରି ଅଟକଉଛନ୍ତି ବିଜୁ ଜନତା ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏବଂ ଶ୍ରୀ ବିଶାଲ ଦାସକୁ, ତାହେଲେ ଭାରତୀୟ ଜନତା ପାର୍ଟିର ମନର ଛନକା ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ବାରି ହୋଇ ପଡୁଛି। ଯେତେବେଳେ ଆମର ବରେଣ୍ୟ ନେତା, ଦଳର ସଭାପତି, ଲିଡର ଅଫ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିଠି ଲେଖିଲେ, ସେ ଚିଠିଟି ଆପଣମାନେ ସମସ୍ତେ ଦେଖିଛନ୍ତି। ଯେତେବେଳେ ସେଟା ଲେଖାଗଲା ମୁଖ୍ୟମନ୍ତ୍ରୀ ଶ୍ରୀ ଛତିଶଗଡ଼ର ଶ୍ରୀ ବିଷ୍ଣୁଦେବ ସାଇଙ୍କୁ, ସେତେବେଳେ ଏଇ ପ୍ରକାରର ଯୋଉ ବେଆଇନ କାରବାର ଯେତେବେଳେ ପର୍ଦ୍ଦାଫାଶ ହେଲା ଏବଂ ସମସ୍ତଙ୍କ ଗହଣକୁ ଆସିଲା, ସେତେବେଳେ ବିବ୍ରତ, ବ୍ୟତିବ୍ୟସ୍ତ, ଭୟଭୀତ ହେଇକିରି ଶେଷରେ ବେଆଇନ କାର୍ଯ୍ୟରୁ ନିବୃତ୍ତ ହେବାକୁ ପଡ଼ିଲା ଏଇ ଛତିଶଗଡ଼ର ଯୋଉ ପୋଲିସ ଫୋର୍ସ ଏବଂ ବିଶେଷ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯୋଉ ପୋଲିସ ଫୋର୍ସ ଯୋଉ ଯୁଗ୍ମ ଇଲିଗାଲ ଆକ୍ଟିଭିଟି କରୁଥିଲେ, ଏଟା ବାହାରିଲା। ଯାହା ଆମେ ବାରମ୍ବାର କହି ଆସିଛୁ ଯେ ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରେ, ତାର ବିବରଣୀ ଏବଂ ନଜିର ଦୀପାଲି ମ୍ୟାଡାମ ଆମ ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ଯୋଉ ବେଦନା ଅଛି ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ମାନ୍ୟବର ଦଳର ସଭାପତି, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିଠି ବିଷୟରେ। ଆପଣମାନେ ଜାଣିଛନ୍ତି, ଗତକାଲି ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ ଡିଜି, ଡାଇରେକ୍ଟର ଜେନେରାଲ ଅଫ ପୁଲିସଙ୍କ ପାଖକୁ ଯାଇକିରି ଯୋଉ ମେମୋରାଣ୍ଡମ ମଧ୍ୟ ଦେଇଛନ୍ତି, ତାର ମଧ୍ୟ କପି ଆପଣଙ୍କ ପାଖରେ ଅଛି ଏଇ ବିଷୟକୁ ନେଇକିରି। ଏବଂ ଏଇ ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ। ଏହାର ନେତୃତ୍ୱ କରୁଛନ୍ତି ଆପଣଙ୍କର ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ଶ୍ରୀ ପ୍ରତାପ ଜେନା ମହୋଦୟ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ତାଙ୍କ ସହିତ ରହିବେ ଶ୍ରୀ ଯୋଗେଶ ସିଂ ମହୋଦୟ, ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ, ଶ୍ରୀ ରୋମାଞ୍ଚ ବିଶ୍ୱାଳ ମହୋଦୟ ଏବଂ ଶ୍ରୀ ସୁଦର୍ଶନ ହରିପାଲ ମହୋଦୟ। କେବଳ ଶେଷରେ ଏତିକି କହିବାର ଅଛି ଯେ ଆଜିକାଲି ଯୋଉଟା ଦୀପାଲି ଭଉଣୀ କହିଲେ, ଓଡ଼ିଶା ପୁଲିସ ଆଜି ଭାରତୀୟ ଜନତା ପାର୍ଟି ସରକାରର ଏମ୍ପ୍ଲୟି ପାଲଟି ଯାଇଛନ୍ତି, ତାଙ୍କର ପଲିଟିକାଲ ଏଜେଣ୍ଟ ପାଲଟି ଯାଇଛନ୍ତି। ଗୁଣ୍ଡାଙ୍କ ସହିତ ସାଲିସ କରିକିରି ଭାରତୀୟ ଜନତା ପାର୍ଟିକୁ କେମିତିକା ରାଜନୈତିକ ଫାଇଦା ଦେବେ, ସେ ହାତ ବାରିସି ହେଇଯାଇଛନ୍ତି। ଯେହେତୁ ବିଜୁ ଜନତା ଦଳ ଏବଂ ତାଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଏଇ ଓଡ଼ିଶା ପୋଲିସ ଭାରତୀୟ ଜନତା ପାର୍ଟି ଦ୍ୱାରା ଏତେ ବ୍ୟବହୃତ ହେଉଛି, ସେଥିପାଇଁ ବୋଧେ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ଯୋଉଥିପାଇଁ କି ଆପଣ ଦେଖିଲେ କି ପ୍ରକାର ଭାବରେ କିଛି ଦିନ ତଳେ ଜଣେ ପୋଲିସ ମିତ୍ରଙ୍କର ଏ ପ୍ରକାର ଭାବରେ ବିଭତ୍ସ ହତ୍ୟା ହେଲା ରସୁଲଗଡ଼ ଫ୍ଲାଏଓଭର ଉପରେ। ଗୋଟେ ଜିନିଷ ଖାଲି କହିବୁ, ଏଇ ପ୍ରବାସୀ ଭାରତୀୟ ଦିବସ ଗଲା, କେତେ ଜଣ ଲୋକ ଆସିଲେ, କେତେ କମ ଲୋକ ଥିଲେ, ସମସ୍ତେ ଦେଖିଛନ୍ତି। ଭଲ କଥା, ପ୍ରବାସୀ ଭାରତୀୟ ଦିବସ ହବାଟା ଭଲ କଥା। ପରବର୍ତ୍ତୀ ସମୟରେ ବସରେ କେମିତି ଲୋକ ପୁଣି ବୁହାଇକି ନିଆଗଲା ବି ଲୋକ ଦେଖିଲେ। କିନ୍ତୁ ସେମାନଙ୍କ ପାଇଁ 70-80 ପ୍ଲାଟୁନ ପୋଲିସ ଫୋର୍ସ ଲାଗୁଛି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଲ ଅର୍ଡର ପାଇଁ ଭୁବନେଶ୍ୱରରେ ଯୋଉଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ସେଦିନ ଫ୍ଲାଏଓଭର ଉପରେ ଖଣ୍ଡେ ପୋଲିସ କିଏ ଠିଆ ହେଇନଥିଲା, ଯୋଉଟା ପାଇଁ କି ଏ ପ୍ରକାର ଘଟଣା ଘଟୁଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୋଲିସକୁ ଲଗେଇକିରି ଯୋଉ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ଓଡ଼ିଶାବାସୀଙ୍କ ତ ମନରେ ହେଲାଣି, ଆରେ ଭୁଲ ହେଇଗଲା, କେତେ ଆଉ ସହିବୁ, ଏଇଟା ଅସହ୍ୟ ହେଲାଣି। ୟାର ଜବାବ ଓଡ଼ିଶାବାସୀ ଦେବେ।
କି ମୁଁ ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରର ଯୋଉ ହତ୍ୟା ହଉଛି ତାର ପର୍ଦ୍ଦା ଫାଶ କରିବା ପାଇଁ। ଆପଣ ସମସ୍ତେ ଜାଣିଥିବେ, ଗତ 13 ସେପ୍ଟେମ୍ବର, 13 ସେପ୍ଟେମ୍ବର ମାନେ 4 ମାସ ବିତିଗଲାଣି। 13 ସେପ୍ଟେମ୍ବର ଦିନ କିର୍ମିରାର ସମସ୍ତ 2/3 ଅଫ ସମିତି ଏବଂ ସରପଞ୍ଚ ସବ୍ କଲେକ୍ଟରକୁ ଯାଇକି ତାଙ୍କର ଅନାସ୍ଥା ପ୍ରସ୍ତାବର ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ରେଜଲ୍ୟୁସନ ପାଇଁ ଦରଖାସ୍ତ ଦେଇଥିଲେ। ଦରଖାସ୍ତ ପରେ ଅନ୍ୟାନ୍ୟ ରିଜନ୍ସ ବାହାର କରିକି ତାକୁ ଡିଲେ କରାଗଲା। ବାରମ୍ବାର ଆମେ କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ। ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କରିଛୁ। ସେମାନେ କହୁଥିଲେ ଉପରୁ ପ୍ରେସର ଅଛି, ଆମେ ଡେଟ୍ ଦେଇପାରିବୁ ନାହିଁ। ଏମିତି ହେଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟରୁ ଅର୍ଡର ଆଣିଲୁ ଯେ 2 ହପ୍ତା ଭିତରେ ତାକୁ ସମାପ୍ତ କରାଯାଉ କହିକି। ତାପରେ ଷ୍ଟେ ହେଲା। ଷ୍ଟେ ହେଲା ପରେ ପୁଣି ଯେତେବେଳେ କୋର୍ଟ ଦେଖିଲା ଯେ ଏସବୁ ଗୁଡାକ ମାନେ these are useless accusations, ତାକୁ ସେ କୋର୍ଟ, ମାନ୍ୟବର ଯୋଉ କୋର୍ଟ ଥିଲେ, ତାକୁ ସେ ରିଜଲ୍ୟୁସନକୁ ହସ୍ତଖତ କରିକି କହିଲେ ଯେ ଇମିଡିଏଟ ବେସିସରେ ନୋ କନଫିଡେନ୍ସ ମୋସନ ହେଉ କହିକି। ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ ପିରିୟଡ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା, ତାକି ଓପୋଜିସନ ପାର୍ଟିକୁ, ଯୋଉ ଆମର ଆର ପାର୍ଟି ଥିଲେ, ତାଙ୍କୁ ଟାଇମ ମିଳୁ, ସେ କିଛି ଆଉ ଗୋଟେ ମାନେ ରିଜନ ବାହାର କରିକି ତାକୁ ଷ୍ଟେ କରାଯାଉ କହିକି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେତେବେଳେ ସେମାନେ କୋର୍ଟରୁ କିଛି ଆଉ କରିପାରିଲେ ନାହିଁ, ସେମାନେ ଅସ୍ତବ୍ୟସ୍ତ ହେଲେ ଏବଂ 8 ତାରିଖ ଦିନ ସେମାନେ 12ଟା ଯୋଉ ସରପଞ୍ଚ ସମିତି ଥିଲେ ତାଙ୍କ ଫ୍ୟାମିଲି ସହିତ, ତାଙ୍କୁ କିଛି ଗୁଣ୍ଡା ମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡିଓ ମଧ୍ୟ ଜାରି କରିଥିଲେ, ଯୋଉ ଭିଡିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ ଏବଂ ଭୋଟିଂ ପ୍ରୋସିଜିଅରକୁ କେମିତି ଶୃଙ୍ଖାନୁଶୃଙ୍ଖ ଭାବରେ କମ୍ପ୍ଲିଟ ହେବ ତା ପ୍ରତି ସେମାନେ ଅନୁରୋଧ କରିଥିଲେ। ସେ ଭିଡିଓ ପରେ 9 ତାରିଖ ଦିନ କାହା ଅର୍ଡରରେ, କୋଉ ୱାରେଣ୍ଟରେ, କାହା ଡାଇରେକ୍ସନରେ ଲଇକେରା ଥାନା, ଲଇକେରା ବ୍ଲକ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯୋଉ ଆଇସି ଅଛନ୍ତି ଶ୍ରୀ ଦିଲୀପ ବେହେରା, ପ୍ରାଇଭେଟ ପ୍ରପର୍ଟି ଡି ଲାଉଞ୍ଜକୁ ଆସିକି ସେମାନେ ଏକୁଟିଆ ଆସିନଥିଲେ, ସେମାନେ କିଛି ସ୍ଥାନୀୟ ଗୁଣ୍ଡା ସହିତ ଆସିଥିଲେ। ଆପଣ ମାର୍କ କରିବେ, ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟିକୁ। ଏହା କୋଉ ଜାଗାର ଗଣତନ୍ତ୍ର, କୋଉ ଜାଗାର ଆଇନ? ଆପଣ ମତେ ଉତ୍ତର ଦିଅନ୍ତୁ। ପ୍ରାଇଭେଟ ପ୍ରପର୍ଟିକୁ ଆସିକି ସର୍ଚ୍ଚ କରିଲେ, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ଧମକେଇଛନ୍ତି ରୁମ୍ ଖୋଲିବା ପାଇଁ, ପୁରା କଲ୍ୟାଣ ମଣ୍ଡପ ସର୍ଚ୍ଚ କରିଛନ୍ତି। ଏ ଘଟଣା ପରେ ଡି ଲାଉଞ୍ଜର ଓନର ମୋର ବଡ ଭାଇ ଶ୍ରୀ ବିଶାଲ କୁମାର ଦାସ ଆଇଜି ସରକୁ ଯାଇକି ଭେଟିଥିଲେ। ତାଙ୍କୁ ଯେତେବେଳେ ସେଠିକୁ ସେ ଯାଇଥିଲେ, ତାଙ୍କ ସହିତ ରେଙ୍ଗାଲିର ବିଧାୟକ ଥିଲେ। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏ ସରକାରକୁ। ଗୋଟେ ବିଧାୟକ ଯେତେବେଳେ ଯାଆନ୍ତି କୋଉ ଜାଗାରେ, ଗୋଟେ ଜନସାଧାରଣଙ୍କ ରିପ୍ରେଜେଣ୍ଟେଟିଭ, ଆଇଜି ସାର୍ ତାଙ୍କୁ ତାଙ୍କ ଡୋର ବାହାରେ 45 ମିନିଟ୍ସ ତକ ତାଙ୍କୁ ଅପେକ୍ଷା କରିବାକୁ କହିଲେ। 45 ମିନିଟ୍ସ ଜାଣିକି ବାହାରକୁ ଆସୁନଥିଲେ। ତାପରେ ଯେତେବେଳେ ବାହାରକୁ ଆସିଲେ, ଏ କଥା ବିଷୟରେ ଚର୍ଚ୍ଚା ହେଲା। ଚର୍ଚ୍ଚା ପରେ ସେ କହିଲେ, ଠିକ ଅଛି, ମୁଁ ତଦନ୍ତ କରିବି। ତାପରେ ଆମେ ଘରକୁ ଆସିଲୁ। ସଡନଲି ଆମକୁ ରାତି 11ଟା, 11:30, 12 o'clock around I think, ହଁ, 11:30, 12 o'clock around ମୋ ଫୋନକୁ ଫୋନ ଆସିଲା। ଦିଟା ଫିମେଲ ସରପଞ୍ଚ ଥିଲେ ସେଥିରେ, ସ୍ପିକର ଅନ୍ ଥିଲା। ମତେ କୁହାଗଲା ଯେ ମ୍ୟାଡମ, ସେହି ଲଇକେରା ଦିଲୀପ, ଯୋଉ ବିଷୟରେ ଯିଏ ଡି ଲାଉଞ୍ଜକୁ ସର୍ଚ୍ଚ କରିଥିଲେ, ଶ୍ରୀ ଦିଲୀପ ବେହେରା, ଆଇସି ଲଇକେରା ଏଠିକୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି, କୋଉଠିକୁ ଆସିକି? ସେ କହିଲେ, ଆମେ ଆମ ଫ୍ୟାମିଲି ସହିତ, ଆମର ଛୁଆ, ଆମର ହଜବେଣ୍ଡ, ଆମେ ଗ୍ରୁପ ହେଇକି ଆମେ ଏଠିକୁ ବୁଲି ଆସିଥିଲୁ ରାୟପୁରକୁ। ଆମେ ଫେରୁଥିଲୁ, ରାସ୍ତାରେ ଆମେ ଗୋଟେ ଲଜରେ କି ଗୋଟେ ହୋଟେଲରେ ଆମେ ରହିଛୁ। ଆମେ ଡିନର କରିକି ଜଷ୍ଟ ବାହାରିବାକୁ ଯାଉଥିଲୁ, ଓଡିଶାରୁ ପୁଲିସ ଆସିକି, ଆପଣ ମାର୍କ କରିବେ, ଓଡିଶାରୁ ପୁଲିସ ଯାଇକି ଛତିଶଗଡ ହୋଟେଲରେ ତାଙ୍କୁ ଡିଟେନ୍ କରିଛି, ତାଙ୍କୁ ପ୍ରଶ୍ନ ପଚାରୁଛି। କୋଉ ଜୁରିଡିକ୍ସନରେ? କୋଉ ଜୁରିଡିକ୍ସନରେ? କଣ ଓଡିଶା ପୁଲିସ ଛତିଶଗଡକୁ ଯାଇକି ଗୋଟେ ଅଲଗା ହୋଟେଲରେ ତାଙ୍କୁ ଡିଟେନ୍ କରିପାରିବ? ଯେତେବେଳେ ତାଙ୍କୁ ପଚରାଗଲା କି କାହିଁକି ମତେ ଡିଟେନ୍ କରାଯାଉଛି ଆମକୁ, ଆମେ ତ ନିଜସ୍ୱ ଇଚ୍ଛାରେ ଆସିଛୁ, ଆଇସି ସେଠି କହିଲେ ଯେ ନାଇଁ, ମିସିଂ ପର୍ସନର କେସ୍ ଅଛି ଆଉ ଆମେ ତଦନ୍ତ କରି ଆସିଛୁ, ମିସିଂ ପର୍ସନର କେସ୍ ଅଛି। ଆଚ୍ଛା, ମିସିଂ ପର୍ସନର କେସ୍ ଅଛି। ପ୍ରତ୍ୟେକ ସରପଞ୍ଚ ସମିତି ସେଠାରେ କହିଲେ, ଯଦି ଏମିତି ଅଛି କଥା ସାର୍, ଆମେ ଲେଖିକି ଦଉଛୁ ଯେ ଆମେ ନିଜସ୍ୱ ଇଚ୍ଛାରେ ଆସିଛୁ, ନିଜସ୍ୱ ଇଚ୍ଛାରେ ଆସିଛୁ, ଆମେ ପିକନିକ କରି ଆସିଛୁ କି ଫ୍ୟାମିଲି ସହିତ ବୁଲି ଆସିଛୁ ଏବଂ କାଲି 10:30ରେ ଆମର ଭୋଟିଂ ଅଛି। ଆମେ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଆପଣ ଏଠି ଛାଡି ଦିଅନ୍ତୁ। ସେ କହିଲେ, ଠିକ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ତାପରେ ପଳେଇବୁ, କିଛି ଅସୁବିଧା ନାହିଁ କହିକି ସେ ସେଠୁ ପଳେଇଲେ। ଆଜି ଏଇ ଗଣମାଧ୍ୟମର ଜରିଆରେ ମୁଁ ଓଡ଼ିଶା ପୁଲିସକୁ ଏବଂ ଏଇ ସରକାରକୁ, ଏ ଗୁଣ୍ଡା ରାଜର ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଜ୍ଞା, ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡିକି ଆପଣ ପଳେଇବେ ଖାଇ?
ଠିକ।
ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଯଦି କେସ୍ ଅଛି ତାହେଲେ ନେଇକି ଯାଆନ୍ତୁ ତାଙ୍କୁ। ତାଙ୍କୁ ଛାଡିକି କାହିଁକି ଆସିଲେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କଣ ତଦନ୍ତ? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଝାରସୁଗୁଡ଼ା, ଆଇଜି ଆମର ଅଛନ୍ତି ଯୋଉ, ଯଦି ମିସିଂ ପର୍ସନର କେସ୍ ଥିଲା, ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି? ତାଙ୍କ ଘର ଲୋକଙ୍କୁ ଦେଲେନି କାହିଁକି? ଦ୍ୱିତୀୟରେ, ଆପଣ ଦେଖିଥିବେ ଅର୍ଡାର ଯୋଉ ସରପଞ୍ଚ ଅଛି, ତାଙ୍କର ଭିଡିଓ ମଧ୍ୟ ଭାଇରାଲ ହଉଛି ଏବଂ ସେ ସେଠାରେ କହୁଛନ୍ତି ଯେ ଆମକୁ ଛାଡନ୍ତୁ, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ, ଆମକୁ ଜବରଦସ୍ତି ଏଠି ଡିଟେଣ୍ଡ କରାଯାଇଛି। ଯେତେବେଳେ ଏ ଖବର ମୁଁ ଶୁଣିଲି, ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ସେମାନେ ମୋ ପରିବାରର ଲୋକ, ସେମାନେ ଖାଲି ସରପଞ୍ଚ ସମିତି ନୁହନ୍ତି, they are my family. ଯେତେବେଳେ ଦୁଇଟା ଫିମେଲ ସରପଞ୍ଚ ମତେ ଫୋନ କଲେ, ମୁଁ ମୋ ବଡ ଭାଇକୁ କହିଲି, ରାତି ଅଧା ରାତି ତ ମୁଁ ଯାଇପାରିବିନି, ମୁଁ ମୋ ବଡ ଭାଇକୁ କହିଲି ଯେ ତୁ ସିଧା ଯା, ତୋ ସହକର୍ମୀ ସହଯୋଗୀଙ୍କ ସହିତ କଣ ହେଇଛି ଘଟଣାସ୍ଥଳରେ ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ଆମେ ଯୋଉଟା ବି ଅଛି ମତେ ଇମିଡିଏଟଲି ଫୋନ କର। ମୋ ବଡ ଭାଇ ଯେତେବେଳେ ସେଠିକୁ ପହଞ୍ଚିଲା, ମୁଁ ଗଣମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି କଣ କଣ ଭିଜୁଆଲ ଥିଲା ସେଥିରେ। ହୋଟେଲର ସଟର ବନ୍ଦ ଥିଲା ଆଜ୍ଞା, ହୋଟେଲର ସଟର ବନ୍ଦ ଥିଲା, ଭିତରୁ ତାଲା ମାରା ହେଇଥିଲା ଆଉ ଭିତରେ ଚାରଟା ଛତିଶଗଡର କନଷ୍ଟେବଲ ପ୍ରେଜେଣ୍ଟ ଥିଲେ। ସେତେବେଳକୁ ଓଡିଶା ପୁଲିସ ଯାଇସାରିଥିଲେନି।
ଯେତେବେଳେ ଆମେ ସେଥିରେ ନକ୍ କରାଗଲା, ମୋ ଭାଇର ଯୋଉ ସହକର୍ମୀ ଥିଲେ, ସେମାନେ ସଟରକୁ ନକ୍ କଲେ କି ଖୋଲନ୍ତୁ, ଆମ ଲୋକ ଅଛନ୍ତି, କାହିଁକି ଆପଣ ତାଙ୍କୁ ବନ୍ଦୀ କରିଛନ୍ତି? ସେଠିରେ ସେମାନେ ତାଙ୍କୁ ଗାଳି ଗୁଲଜ କଲେ। ମହିଳାମାନେ ତାପରେ ଦୌଡ଼ି ଦୌଡ଼ି ଆସିଲେ ଆଉ ଆମ ଲୋକମାନଙ୍କୁ କହିଲେ, ଏମାନେ ଆମକୁ ହଇରାଣ କରୁଛନ୍ତି, ଆମକୁ ଗାଳି ଦଉଛନ୍ତି, ଆମକୁ ଜବରଦସ୍ତି ରଖିଛନ୍ତି, କାରଣ ବତଉନାହାନ୍ତି। ତ ଯେତେବେଳେ ଏସବୁ ହେଲା, ତାପରେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ଆସିଲା ଆଉ କହିଲା ଯେ ନାଇଁ, ଓଡ଼ିଶା ପୁଲିସ ଆମକୁ କେସ୍ ହ୍ୟାଣ୍ଡ ଓଭର ଦେଇଦେଇଛି। ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡ ଓଭର କରିଦେବେ, ଫ୍ୟାମିଲି ମେମ୍ବରକୁ ଜଣାଇବେ ନାହିଁ? ତାପରେ ସରେଇପାଲିର ମାସୁମୁନ ଡିଷ୍ଟ୍ରିକ୍ଟରେ ତାଙ୍କୁ ନିଆଗଲା, ମୋ ଭାଇକୁ, ସହକର୍ମୀ ଏବଂ 12ଟା ଯୋଉ ସରପଞ୍ଚ ସମିତି ଥିଲେ ତାଙ୍କୁ ନିଆଗଲା, ସେଠାରେ ରଖାଗଲା। ଯେତେବେଳେ ସେଠାରେ ତାଙ୍କୁ ଗୋଟେ ଜାଗାରେ ରଖା ହେଇନି ଆଜ୍ଞା, ତାଙ୍କୁ ତିନିଟା ସେସନରେ ଡିଭାଇଡ କରିକି ରଖାହେଇଛି। ଯେତେବେଳେ ସେଠି ଆମର ପଚାରୁଥିଲେ ସରପଞ୍ଚ ସମିତି, ଆମକୁ କାହିଁକି ରଖିଛ ତମେ, ମୁଁ ଆପଣଙ୍କୁ ରିଫ୍ରେଶ କରିକି କହୁଛି ତାଙ୍କର ଉତ୍ତର କଣ ଥିଲା। आप आराम से रहिए, कुछ टेंशन का बात नहीं है, ऊपर से ऑर्डर आएगा तो हम आपको छोड़ेंगे। କୋଉ ऊपर से ऑर्डर आएगा? କାହା ଅର୍ଡର ଅପେକ୍ଷା ଅଛି ଆଜ୍ଞା? କୋଉ ସରକାରର ଅପେକ୍ଷା ଅଛି? ଛତିଶଗଡ଼ ସରକାରର ଅପେକ୍ଷା ଅଛି ନା ଓଡ଼ିଶାରୁ ଯିଏ ଲୋକ ଆପଣଙ୍କୁ ଅର୍ଡର ଦଉଛି ତାର ଆପଣଙ୍କୁ ଅପେକ୍ଷା ଅଛି? 12 ଘଣ୍ଟା ଆଜ୍ଞା, 12 ଘଣ୍ଟା ମହିଳାମାନେ ତାଙ୍କ ଶିଶୁଙ୍କ ସହିତ, ଭିଡିଓ ଅଛି ମୋ ପାଖରେ, ଆପଣ ଯାଇକି ତାଙ୍କର ଇଣ୍ଟରଭ୍ୟୁ ବି ନେଇପାରିବେ, ଭିଡିଓ ଅଛି, ପ୍ରୁଫ ଅଛି। 12 ଘଣ୍ଟା ବିନା ପାଣି ବିନା ଖାନାରେ ସେମାନେ ସେଠିରେ ଥିଲେ, ନୋ କଣ୍ଟାକ୍ଟ। ଆପଣ ଭାବନ୍ତୁ, ବୟସ୍କ ଲୋକ ଥିଲେ ସେଠିରେ, ଛୁଆମାନେ ଥିଲେ ସେଠିରେ, ତାଙ୍କୁ ହଇରାଣ କରାହେଇଛି, ତାଙ୍କୁ ଗାଳି ଗୁଲଜ କରାହେଇଛି। ମୋ ଭାଇ ଯେତେବେଳେ ସେଥିରେ ପଚାରିଲେ କି ଆମକୁ କାହିଁକି ରଖାହେଇଛି, ଆମେ କଣ କରିଛୁ ଯେ ଆମକୁ ରଖାହେଇଛି, ସେଠୁ ତାଙ୍କୁ କୁହାଗଲା ଯେ ନାଇଁ, ऊपर से ऑर्डर आएगा तो हम आपको छोड़ेंगे। ଠିକ ଅଛି ଭାଇ, ऊपर से ऑर्डर आएगा तो छोड़ेंगे। ଯେତେବେଳେ ସରପଞ୍ଚ ସମିତି ତାଙ୍କୁ କହିଲେ ଆମର 10:30ରେ ଭୋଟ ଅଛି, ଆମକୁ ଯାଇ ଦିଅ, 7ଟା ବାଜିଲାଣି, ତାଙ୍କୁ ସେଥିରେ ପରମିଶନ ଦିଆଗଲା ନାହିଁ। ଆମ ଆଡଭୋକେଟ ସେଠାରେ ପହଞ୍ଚିଲେ, ଆଡଭୋକେଟକୁ ବି ମଧ୍ୟ ସେଥିରେ କଥା ଦେବାକୁ ଦିଆଗଲା ନାହିଁ। ତାପରେ ଯେତେବେଳେ ମୋ ଭାଇର ଗୋଟେ ଭିଡିଓ ଭାଇରାଲ ହେଲା, ଯେତେବେଳେ ମୋ ଭାଇ ଅନୁରୋଧ କରୁଥିଲା ଓଡ଼ିଶା ପୁଲିସକୁ, ଏଥିରେ ସେମାନେ ହସ୍ତତସ୍ତ ହେଲେ। ଆଉ ତାପରେ ଆପଣ ସବୁ ସିଚୁଏସନ ଆଜ୍ଞା ଜାଣିଛନ୍ତି। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋ ଭାଇ ଏବଂ ଯୋଉ ସରପଞ୍ଚ ସମିତିକୁ କାହା ଅର୍ଡରରେ ଏତେ ଘଣ୍ଟା ରଖାଯାଇଥିଲା? କଣ ଏଟା ଗୋଟେ ରାଜନୀତିକ ଚାପ ଥିଲା ଭୋଟିଂକୁ ବନ୍ଦ କରିବା ପାଇଁ? କଣ ଆପଣ ଗୋଟେ ଭୋଟିଂକୁ ଏତେ ଡରୁଛନ୍ତି? ଯଦି ଆପଣ ଗୋଟେ ମାନେ ଅଧ୍ୟକ୍ଷ ଚେୟାରମ୍ୟାନ ଇଲେକ୍ସନ ପାଇଁ ଏତିକି ହସ୍ତବ୍ୟସ୍ତ ହଉଛନ୍ତି, ପୁଲିସକୁ ନିଜ ଏମ୍ପ୍ଲୟ ଭଳିଆ ୟୁଜ କରୁଛନ୍ତି, ଗୁଣ୍ଡା ଭଳିଆ ୟୁଜ କରୁଛନ୍ତି, I am sorry to say, they should doubt their ethics and the value of work what they are doing. ଆମେ ପୁଲିସ ପାଖକୁ ଯାଉ ଆମ ସୁରକ୍ଷା ପାଇଁ, ଏଠି ତ ଗଣତନ୍ତ୍ରର ହତ୍ୟା କରାଯାଉଛି ପୁଲିସର ସପୋର୍ଟ ନେଇକି ଆଜ୍ଞା। ଏହା କୋଉ ସରକାର? ଯେତେବେଳେ ମୋ ଭାଇର ଏସବୁ ଜିନିଷ ଘଟଣା ଘଟିଲା, ଏସବୁ ଜିନିଷ ହେଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଆମ ଦଳର ସଭାପତିକୁ ଯେ ସେ ଛତିଶଗଡ଼ର ସିଏମକୁ ଲେଟର ଲେଖିଲେ ଏବଂ ପ୍ରତ୍ୟେକ ସେ ଝାରସୁଗୁଡ଼ା ବାସୀଙ୍କୁ, ସେ କିର୍ମିରା ବାସୀଙ୍କୁ, ଯେଉଁମାନେ ମୋ ପରିବାର ସହିତ ଏ କଠିନ ସମୟରେ ଠିଆ ହେଇଥିଲେ। ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡ଼ିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା, କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ପିଲା, ଗୋଟେ ଝିଅ, ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହବ, ଆହୁରି ଆମ ଉପରେ ଜିନିଷ ଆସିବ, କିନ୍ତୁ ମୁଁ ପ୍ରିପେୟାର୍ଡ ଅଛି। ମୋତେ କାହାକୁ ଡରିବାର ନାହିଁ ଆଜ୍ଞା। ମୋ ଉପରେ ମୋ ବାପାଙ୍କର ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀ ମୋତେ ସପୋର୍ଟ ଦଉଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ଗୋଟିଏ ଖାଲି ମେସେଜ ଦେବାକୁ ଚାହିଁବି ଯେ ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ସରକାର ଗୋଟେ ନୋ କନଫିଡେନ୍ସ ମୋସନକୁ ରେସ୍ପେକ୍ଟ ଦେଇ ଯାଉନାହିଁ, ଯୋଉ ସରକାର ମହିଳାମାନଙ୍କୁ 12 ଘଣ୍ଟା ଭୋକେ ରଖିବାକୁ ରେଡି ଅଛି, ଯୋଉ ସରକାର ବିନା ସର୍ଚ୍ଚ ୱାରେଣ୍ଟ, ବିନା ଏଫଆଇଆର ରେ ଲୋକମାନଙ୍କୁ ଡିଟେନ୍ କରୁଛି କି ତାଙ୍କ ଚେୟାରମ୍ୟାନ ଭାଙ୍ଗି ନ ଯାଉ କହିକି, ସେମାନେ କୋଉ ହଦ ତକ ଯାଇପାରିବେ ଗୁଣ୍ଡା ରାଜରେ, ଆପଣ ନିଜେ ଚିନ୍ତା କରନ୍ତୁ।